ନମସ୍କାର ଫ୍ରେଣ୍ଡସ୍, ମୋ ନାଁ ଜେଡି ସାମନ୍ତରାୟ ଏବଂ ଆପଣ ଦେଖୁଛନ୍ତି ଜେଡି ସାମନ୍ତରାୟ ୟୁଟ୍ୟୁବ୍ ଚ୍ୟାନେଲ୍। ଫ୍ରେଣ୍ଡସ୍, ମୁଁ ଆଜି ଆପଣଙ୍କୁ ଏମିତି ପାଞ୍ଚଟି ଟିପ୍ସ କହିବି, ଯେଉଁମାନେ ନୂଆ ୟୁଟ୍ୟୁବର, ନୂଆ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରିଏଟ୍ କରିଛନ୍ତି ଏବେ ଏବେ, ଏହି ଭିଡ଼ିଓ ସେଇମାନଙ୍କ ପାଇଁ। ଆପଣଙ୍କୁ ଏମିତି ଟ୍ରିକ୍ କେହି କହିବେନି, ପୁରା ୟୁଟ୍ୟୁବରେ ବି ଆପଣ ଏମିତି ଟ୍ରିକ୍ ପାଇବେନି। ବହୁତ ଛୋଟ ଛୋଟ ଟ୍ରିକ୍, କିନ୍ତୁ ଏଇ ଛୋଟ ଛୋଟ ଟ୍ରିକ୍ ଆପଣଙ୍କୁ ବହୁତ ବଡ଼ ରେଜଲ୍ଟ ଦେବ। ଆପଣ ଏହିସବୁ ଭୁଲ କରୁଛନ୍ତି ବୋଲି ଆପଣଙ୍କ ଚ୍ୟାନେଲ୍ ଗ୍ରୋ କରୁନାହିଁ। ଦେଖନ୍ତୁ, ସବା ପ୍ରଥମ ଭୁଲ ଆପଣଙ୍କର ମାଇକ୍। ଅଧିକାଂଶ ନୂଆ ୟୁଟ୍ୟୁବର ମାଇକ୍କୁ ନିଜ ମୁହଁ ପାଖରେ ରଖି କୁହନ୍ତି। ମୁହଁ ପାଖରେ ରଖି କହିବା ଦ୍ୱାରା କ'ଣ ହୁଏ ନା, ଆପଣଙ୍କର ଯେଉଁ ନାକରେ, ପାଟିରେ ଆପଣ ଯେଉଁ ନିଶ୍ୱାସ ପ୍ରଶ୍ୱାସ ନିଅନ୍ତି, ତାହା ମାଇକ୍ରେ ଲାଗିଥାଏ, ଯାହାଫଳରେ ଅଡ଼ିଏନ୍ସ ମାନଙ୍କୁ ଶୁଣିବା ପାଇଁ ତାହା ଖରାପ ଲାଗିଥାଏ। ତେଣୁ ଆପଣ ସବୁବେଳେ ମାଇକ୍କୁ ଆପଣଙ୍କ ମୁହଁଠାରୁ ଦୂରେଇ ରଖନ୍ତୁ, ନହେଲେ କେଉଁଠି ଟାଙ୍ଗି ଦିଅନ୍ତୁ। ସେକେଣ୍ଡ ଟିପ୍ସ, ଆପଣ ସବୁବେଳେ ଲେନ୍ସକୁ ଦେଖି ଭିଡ଼ିଓ ବନାନ୍ତୁ। ଅଧିକାଂଶ ନୂଆ ୟୁଟ୍ୟୁବର କ'ଣ କରନ୍ତି ନା, ମୋବାଇଲର ସ୍କ୍ରିନ୍କୁ ଦେଖି ଭିଡ଼ିଓ ରେକର୍ଡ଼ିଂ କରନ୍ତି। ସ୍କ୍ରିନ୍କୁ ଦେଖି ଭିଡ଼ିଓ ରେକର୍ଡ଼ିଂ କରିବା ଦ୍ୱାରା କ'ଣ ହୁଏ ନା, ଆପଣଙ୍କ ଆଖି ଅଡ଼ିଏନ୍ସଙ୍କ ଆଖି ସହ ମିଶେ ନାହିଁ, ଯାହାଫଳରେ ଲୋକମାନଙ୍କୁ ଆପଣଙ୍କ ଭିଡ଼ିଓ ଦେଖିବାକୁ ଖରାପ ଲାଗେ। ତେଣୁ ଆପଣ ଯେତେବେଳେ ବି ଭିଡ଼ିଓ କରୁଛନ୍ତି, ସେତେବେଳେ ଲେନ୍ସକୁ ଚାହିଁ ଭିଡ଼ିଓ କରନ୍ତୁ। ଥାର୍ଡ଼ ଟିପ୍ସ, ଯଦି ଆପଣ ବଡ଼ ବଡ଼ ଭିଡ଼ିଓ ବନାଉଛନ୍ତି, ବଡ଼ ବଡ଼ ଟପିକ୍କୁ ନେଇ ଭିଡ଼ିଓ ବନାଉଛନ୍ତି, ଆପଣଙ୍କର 4 ମିନିଟ୍ର, 5 ମିନିଟ୍ର ଭିଡ଼ିଓ ବନାଉଛନ୍ତି, ଏମିତି କ୍ଷେତ୍ରରେ ଆପଣ ଫିଲ୍ କରିଥିବେ, ଯଦି ଭିଡ଼ିଓ ବନା ବନା ଆପଣ ଯଦି ମଝିରେ ଇମ୍ପୋର୍ଟାଣ୍ଟ ଲାଇନ୍ସ କିଛି ଭୁଲି ଯାଉଛନ୍ତି, ଯଦି ଆପଣ ବି ଏମିତି ସମସ୍ୟାର ଫିଲ୍ କରୁଛନ୍ତି, ସମସ୍ୟାକୁ ଫେସ୍ କରୁଛନ୍ତି, ତାହେଲେ ଆପଣ ଗୋଟେ କାମ କରିପାରିବେ। ଆପଣ ଛୋଟ ପେପରଟେ ନେଇ ବା ଛୋଟ ଡାଏରୀଟେ ନେଇ ଆପଣ ଇମ୍ପୋର୍ଟାଣ୍ଟ ପଏଣ୍ଟ କିଛି ଲେଖିପାରିବେ ତା ଦେହରେ ଦେଇ ଆପଣ ତାକୁ କ୍ୟାମେରା ସାଇଡ଼୍ରେ ଏମିତି ରଖିପାରିବେ। ଭିଡ଼ିଓ ବନାଇଲା ସମୟରେ ଯଦି ଆପଣ କିଛି ଭୁଲି ଯାଉଛନ୍ତି ଇମ୍ପୋର୍ଟାଣ୍ଟ ଲାଇନ୍, ତାହେଲେ ଆପଣ ଜଷ୍ଟ ଭିଡ଼ିଓକୁ ଟଚ୍ କରିବା ପାଇଁ ଆପଣ ସେ ପଏଣ୍ଟକୁ ଦେଖିପାରିବେ। ଏମିତିରେ ଲୋକଙ୍କୁ ଖରାପ ଲାଗିବନି। କିନ୍ତୁ ନା, ଯଦି ଆପଣ ଏମିତି ପେପରକୁ ଧରି, ଡାଏରୀକୁ ଧରି ଆପଣ ପଢ଼ି ପଢ଼ି ଭିଡ଼ିଓ କରିବେ, ତାହେଲେ ଲୋକଙ୍କୁ ଖରାପ ଲାଗିବ। ଫୋର୍ଥ ଟିପ୍ସ, ଆପଣ ଆପଣଙ୍କ ମୋବାଇଲରେ ଏକ ନୋଟପ୍ୟାଡ୍ ରଖନ୍ତୁ। ନୋଟପ୍ୟାଡ୍ ଆପଣଙ୍କୁ ଗୁଗଲ ପ୍ଲେ ଷ୍ଟୋର ମିଳିଯିବ। ନୋଟପ୍ୟାଡ୍ ରଖିବା ଦ୍ୱାରା କ'ଣ ହୁଏ ନା, ଆପଣ ଯେଉଁଠି ବି, ଯେଉଁ ସମୟରେ, ଯେଉଁ ପରିସ୍ଥିତିରେ ଆପଣ ବାହାରେ ବି ଥାଆନ୍ତି, ଯେଉଁଠି ବି ଥାଆନ୍ତି, ଆପଣଙ୍କ ମାଇଣ୍ଡକୁ ହଠାତ୍ ଯଦି କିଛି ଟପିକ୍ ଆସିଲା, ହଠାତ୍ ଯଦି କିଛି ମାଇଣ୍ଡକୁ ଆପଣଙ୍କ ଇମ୍ପୋର୍ଟାଣ୍ଟ ଲାଇନ୍ସ କିଛି ଆସିଲା ଯେ ମୁଁ ନେକ୍ସଟ ଭିଡ଼ିଓ ଏଇ ଟପିକ୍ ଉପରେ ବନେଇବି, କି ଆପଣଙ୍କ ମାଇଣ୍ଡକୁ କିଛି ଆସିଲା, ତ ଆପଣ ସଙ୍ଗେ ସଙ୍ଗେ ନୋଟପ୍ୟାଡ଼ରେ ଟାଇପ୍ କରି ରଖିଦିଅନ୍ତୁ, ଯାହାଫଳରେ ଆପଣ ତାକୁ କେବେ ବି ନ ଭୁଲନ୍ତି। କାହିଁକିନା ବହୁତ ଥର ଆମର ଏମିତି ହୁଏ, ଆମକୁ କିଛି ମନେ ପଡ଼େ, ଆମେ କିଛି ଭାବିଥାଉ ଯେ ଆମେ ନେକ୍ସଟ ଭିଡ଼ିଓ ଏଇ ଟପିକ୍ ଉପରେ ବନେଇବୁ କି ଏଇ ଲାଇନ୍ ସେଇ ଭିଡ଼ିଓରେ ଜଏଣ୍ଟ ହେଲେ ଭଲ ହେବ, ତ ଆମେ ତାକୁ ସଙ୍ଗେ ସଙ୍ଗେ ଭୁଲି ଯାଉ। କିଛି ସମୟ ପରେ ତା ଆମ ମାଇଣ୍ଡରେ ନଥାଏ। ତେଣୁ ଆପଣ ଗୋଟେ କାମ କରନ୍ତୁ, ଆପଣ ଆପଣଙ୍କ ମୋବାଇଲରେ ଗୋଟେ ନୋଟପ୍ୟାଡ୍ ରଖନ୍ତୁ। ଆପଣଙ୍କୁ ଯେଉଁ ସମୟରେ ଯାହା ବି ଟପିକ୍ ମନେ ପଡ଼ୁଛି, ଯେଉଁ ଲାଇନ୍ ବି ମନେ ପଡ଼ୁଛି, ଆପଣ ସଙ୍ଗେ ସଙ୍ଗେ ଟାଇପ୍ କରି ରଖିଦିଅନ୍ତୁ। ଫିଫ୍ଥ ଟିପ୍ସ, ଯାହା ବହୁତ ଇମ୍ପୋର୍ଟାଣ୍ଟ ଅଟେ ଆପଣଙ୍କ ପାଇଁ, ଆପଣ ଆପଣଙ୍କ ଭିଡ଼ିଓକୁ ସବୁବେଳେ ପ୍ରାଇଭେଟ୍ରେ ଅପଲୋଡ଼ କରନ୍ତୁ। ଏବେ ଆପଣ ଭାବୁଥିବେ, ଯଦି ଆମେ ଆମ ଭିଡ଼ିଓକୁ ପ୍ରାଇଭେଟ୍ରେ ଅପଲୋଡ଼ କରିବା, ତାହେଲେ ନୋଟିଫିକେସନ୍ ଯିବନି, ଅଡ଼ିଏନ୍ସ ପାଖକୁ ନୋଟିଫିକେସନ୍ ଯିବନି, ଭ୍ୟୁ ଆସିବନି। ତ ମୁଁ ଆପଣଙ୍କୁ କହି ରଖୁଛି, ଆପଣ ପ୍ରଥମେ ପ୍ରାଇଭେଟ୍ରେ ଭିଡ଼ିଓ ଅପଲୋଡ଼ କରନ୍ତୁ, ଆପଣଙ୍କ ଥମ୍ବନେଲ୍ କ୍ରିଏଟ୍ କରନ୍ତୁ, ଥମ୍ବନେଲ୍ ଭଲ ଭାବେ ଲଗେଇ ଦିଅନ୍ତୁ, ଡେସ୍କ୍ରିପସନ୍, ଟ୍ୟାଗ୍ ଆଦି ଭଲ ଭାବେ ଓକେ କରିଦିଅନ୍ତୁ, ତାପରେ ଯାଇ ଆପଣ ଆପଣଙ୍କ ଭିଡ଼ିଓକୁ ପବ୍ଲିକ୍ କରନ୍ତୁ। ଆପଣ ଟେନସନ୍ ନିଅନ୍ତୁନି, ନୋଟିଫିକେସନ୍ ଲୋକଙ୍କ ପାଖକୁ ଯିବ। ତ ଫ୍ରେଣ୍ଡସ୍, ଯଦି ଆପଣ ଜଣେ ନ୍ୟୁ ୟୁଟ୍ୟୁବର, ତାହେଲେ ଆପଣ ଏହି ପାଞ୍ଚଟି ଟ୍ରିକ୍ସକୁ ଫଲୋ କରନ୍ତୁ। ସବା ପ୍ରଥମେ ହେଲା ଆପଣଙ୍କ ମାଇକ୍। ଯେତେବେଳେ ବି ଆପଣ ଭିଡ଼ିଓ ରେକର୍ଡ଼ିଂ କରୁଛନ୍ତି, ସେତେବେଳେ ଆପଣଙ୍କ ମାଇକ୍କୁ ଆପଣଙ୍କ ମୁହଁଠାରୁ ଦୂରେଇ ରଖନ୍ତୁ। ଦ୍ୱିତୀୟରେ ହେଲା ଆପଣଙ୍କ ମୋବାଇଲର ଲେନ୍ସ। ଯେତେବେଳେ ବି ଆପଣ ଭିଡ଼ିଓ ରେକର୍ଡ଼ିଂ କରୁଛନ୍ତି, ସେତେବେଳେ ମୋବାଇଲର ସ୍କ୍ରିନ୍କୁ ନୁହେଁ, ମୋବାଇଲର ଲେନ୍ସକୁ ଚାହିଁ ଭିଡ଼ିଓ ରେକର୍ଡ଼ିଂ କରନ୍ତୁ। ତୃତୀୟରେ ହେଲା, ଆପଣ ଯେତେବେଳେ କୌଣସି ବଡ଼ ଟପିକ୍କୁ ନେଇ ଭିଡ଼ିଓ ବନାଉଛନ୍ତି, ସେତେବେଳେ ଆପଣ ମଝିରେ ମଝିରେ ଯଦି କୌଣସି ଭୁଲି ଯାଉଛନ୍ତି, ଲାଇନ୍ ଭୁଲି ଯାଉଛନ୍ତି, ତାହେଲେ ଆପଣଙ୍କ ମୋବାଇଲ ପଛପଟେ, ଆପଣଙ୍କ ଲେନ୍ସ ପଛପଟେ ଗୋଟେ କାଗଜରେ ଆପଣ ମେନ୍ ମେନ୍ ପଏଣ୍ଟ ବାଛି ଲେଖିପାରିବେ, ଯାହାଦ୍ୱାରା ଆପଣଙ୍କୁ ଭିଡ଼ିଓରେ ରେକର୍ଡ଼ିଂ କରିବା ସୁବିଧା ହେବ। ଆପଣ କୌଣସି ରେକର୍ଡ଼ିଂ ମଝିରେ ଲାଇନ୍ ଆପଣ ଭୁଲି ଯିବେନି। ଚତୁର୍ଥରେ ଆପଣ ମୋବାଇଲରେ ନୋଟପ୍ୟାଡ୍ ରଖନ୍ତୁ। ଆପଣ ଯେତେବେଳେ ବି ବାହାରେ ଥାନ୍ତୁ ବା ଘରେ ଥାନ୍ତୁ, ଆପଣ ଯେତେବେଳେ ଆପଣଙ୍କ ମାଇଣ୍ଡକୁ ଯାହା ଆସୁଛି, ଆପଣ ନୋଟପ୍ୟାଡ଼ରେ ଲେଖି ରଖନ୍ତୁ, ଯାହାଦ୍ୱାରା ଆପଣଙ୍କୁ ନେକ୍ସଟ ଭିଡ଼ିଓ ବନାଇବା ପାଇଁ ଅସୁବିଧା ହେବନି। ପଞ୍ଚମରେ, ଆପଣ ଯେତେବେଳେ ବି ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କରୁଛନ୍ତି, ସେତେବେଳେ ଆପଣ ପ୍ରାଇଭେଟ୍ରେ ଅପଲୋଡ଼ କରନ୍ତୁ, ତାପରେ ତାକୁ ଆପଣ ପବ୍ଲିକ୍ କରିପାରିବେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, ନିଜ ଫ୍ରେଣ୍ଡସ୍ ମାନଙ୍କ ସହିତ ସେୟାର କରନ୍ତୁ। ଯଦି ଆପଣମାନେ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତାହେଲେ ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ଡେଲି ପ୍ରତି ସକାଳୁ ଡେଲି ମର୍ଣ୍ଣିଂରେ ଆପଣ ନ୍ୟୁଜ୍ ଅପଡେଟ୍ ପାଇବା ସହିତ ଟେକ୍ନୋଲୋଜି ରିଲେଟେଡ୍ ଭିଡ଼ିଓ ମଧ୍ୟ ପାଇପାରିବେ। ଧନ୍ୟବାଦ।